ଘେରିବନ୍ଧ ପ୍ରଶସ୍ତୀକରଣରେ ଦୁର୍ନୀତି, କାମ ସରିନି, ଫାଟି ଆଁ କଲାଣି ନଦୀବନ୍ଧ। ପ୍ରତିବାଦରେ କାମ ବନ୍ଦ କଲେ ଲୋକେ। ଲୁଣା ଜୁଆର କବଳରୁ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ହେଉଥିଲା କାମ, ହେଲେ ସୁରକ୍ଷା ବଦଳରେ ଏବେ ବିପଦ ଡାକି ଆଣୁଛି ନିମ୍ନମାନର ନିର୍ମାଣ। ମହାକାଳପଡ଼ା ବ୍ଲକ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତର ରିଡିଆ କଂସାର ଘେରିବନ୍ଧ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତଟବନ୍ଧ ବିଭାଗ ପକ୍ଷରୁ ଗୋବରୀ ନଦୀ କଡ଼େ କଡ଼େ ପ୍ରାୟ 90 ଲକ୍ଷ ଟଙ୍କା ବ୍ୟୟରେ 1 କିଲୋମିଟର 200 ମିଟରର ଘେରିବନ୍ଧ ରାସ୍ତା କାମ ଚାଲିଛି। ହେଲେ ଗୋଟେ ପଟେ କାମ ଚାଲିଥିବା ବେଳେ ଅନ୍ୟପଟେ ବନ୍ଧ ଦବିବା ସହ ଫାଟି ଆଁ କଲାଣି। ରାସ୍ତା ଉପରେ ଅତି କମ୍ ମୋଟାର ମେଟାଲିଂ ପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ଘେରିବନ୍ଧ ପ୍ରଶସ୍ତୀକରଣ କାମକୁ ବନ୍ଦ କରିଦେଇଛନ୍ତି।
ମୁଁ ଫାଷ୍ଟ କହିଥିଲି ଆକୁ ଡମ୍ପିଂ କରିକିରି ମାଟି ପକାନ୍ତୁ। ସିଏ ଡମ୍ପିଂ କଲେ, କିଛି ବାଟ କରିକିରି ଦେଖେଇଦେଲେ। ତାପରେ ଆକୁ ଡମ୍ପିଂ କଲେନି, ମାଟି ବିଲରୁ ଆଣିକିରି ଯେମିତି ପଡ଼ିବା କଥା ସେମିତି ପକେଇଦେଲେ। ତା ସାଇଡ଼ରୁ ତାଡ଼ିକିରି ଯୋଉଟାକୁ ଏବେ ଆଉ ଯାଉଛନ୍ତି ସେଇ ନେଇକି, ଯେହେତୁ ରୋଡ଼ ଏବେ ଧସକିବାରେ ଲାଗୁଛି।
କାମ ଠିକ୍ ଢଙ୍ଗ ନକରେ ଆମେ ସରକାର କତିରେ ଆଉ କିଛି ବର୍ଷ ପୂର୍ବରୁ ଦାବି କରାଯାଇଥିଲା। ତେଣୁ ସରକାର ଯାହା ହଉ ତାଙ୍କ ଇଏରୁ କାମ ଆରମ୍ଭ କଲେ। ଯେଉଁମାନେ କାମ କଣ୍ଟ୍ରାକ୍ଟର ନେଇଛନ୍ତି ସେ ବି କାମ କଲେ, କିନ୍ତୁ କାମ ଢଙ୍ଗରେ କଲେ ନାହିଁ। ରାସ୍ତା ସବୁ ଫାଟି ଫୁଟି ଗଲାଣି।
ରିଡିଆ କଂସାର ବାସିନ୍ଦା ଏହି ଲୁଣା ଘେରିବନ୍ଧ ପାଇଁ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ନିକଟରେ ଦୀର୍ଘ ଦିନ ଧରି ଗୁହାରି କରି ଆସୁଥିଲେ। ଆନ୍ଦୋଳନ ପରେ କାମ ତ ଆରମ୍ଭ ହେଲା, ହେଲେ ଏଥିରେ ସ୍ୱଚ୍ଛତା ଗାଏବ। ସରକାରୀ ନିୟମ ଅନୁସାରେ କାର୍ଯ୍ୟସ୍ଥଳରେ ସୂଚନା ଫଳକ ବି ନାହିଁ।
ଏଠି ମାଟି ଠିକ୍ ଢଙ୍ଗରେ ପକାଯାଇ ନାହିଁ। ତାପରେ ଯେଉଁ ମାଟି ପକେଇଲେ ସେ ମାଟି ରୋଲିଂ କଲେ ନାହିଁ, କିନ୍ତୁ ଡଷ୍ଟ ଯେଉଁ ଆଣି ପକେଇଲେ, ମେଟାଲ ପକେଇଲେ, ସେଇଆକୁ ଖାଲି ରୋଲର ଚଲେଇଲେ। କିନ୍ତୁ ବର୍ତ୍ତମାନ ରାସ୍ତା ଫାଟିକିରି କରକୁ ଧସିଲାଣି।
4 ଫୁଟରେ ମାଟି ଧସି ପଳେଇଲାଣି, ବାହାର ପଟକୁ 4 ଫୁଟରେ ଧସି ପଳେଇଲାଣି। ଏବେ ତା ପ୍ୟାଚିଂ ଆଉ ଥରେ କଲେ ଯାଇ ହବ, ନହେଲେ ହବନି। ସେଇଟା କେମିତି ମରାମତି ହେଇକି କାମ କରାହବ, ସେଇଟା ଆମେ ଚାହୁଁଛୁ।
ପ୍ରଶସ୍ତୀକରଣ କାମରେ ସ୍ୱଚ୍ଛତା ଆଣିବା ସହ ସଠିକ୍ ଭାବେ କାମ କରିବା ପାଇଁ ତଟବନ୍ଧ ବିଭାଗର ବରିଷ୍ଠ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।